ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆପଣମାନେ ଭାବୁଥିବେ କି ଦିଦି, ଆପଣ କାନ୍ଦୁଛନ୍ତି କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଗାଁରେ ଥିଲି। ଗାଁରୁ ମୁଁ କାଲି ଆସିଲି ରାତିରେ, ଯେଉଁଦିନ ପୁରା ଜୋରେ ମେଘ ପବନ ହେଉଥିଲା। ଗାଁରେ ମୋତେ ଏତେ ଜୋରେ ସିଭିୟର ଜ୍ୱର ହେଇଥିଲା, ଫିର୍ ବି ମୁଁ ଦୁଇଟା ଯାକ ବାହାଘର ଆଟେଣ୍ଡ କରିଥିଲି। ଫାଷ୍ଟ ମୋର ଯେଉଁ ସାଙ୍ଗର ବାହାଘର ହେଇଥିଲା, ତ ତା ବାହାଘର ଦିନ ଆମର ଆଉ ଗୋଟେ ସାଙ୍ଗ, ତାଙ୍କୁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଇଥିଲୁ ରାତି 4:30 ପାଖାପାଖି। ତ ତାକୁ ଯେତେବେଳେ ଆମେ ଛାଡ଼ିଲୁ ସେଠି, ତ ତା ଘର ଆଗରେ ନା ଗୋଟେ ମାନେ ପୁରା ସୁନସାନ ମାହୋଲରେ ହଠାତ୍ ଗୋଟେ ନଡ଼ିଆ ପଡ଼ିଗଲା, ଯେଉଁଥିପାଇଁ ମୁଁ ଚମକି ପଡ଼ିଲି। ଆଣ୍ଡ ସେଇ ସକାଳୁ ଗୋଟେ ମୋତେ ଏତେ ଜୋରେ ଜ୍ୱର ହେଲା, ମୁଁ ଘରେ ବି ମେଡ଼ିସିନ ଖାଇଛି, ବିଲକୁଲ ବି ଭଲ ହେଲାନି। ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ପୁଣି ଧରିବ। ଆଉ ଏତେ ଜୋରେ ମୋ ଦେହ ତାତିଥିଲା। ଘରେ ସମସ୍ତେ ଅଛନ୍ତି, ସମସ୍ତେ ମୋତେ ହେଲ୍ପ କରିଛନ୍ତି। କିଏ ମୁଣ୍ଡ ଘଷି ଦେଇଛି, କିଏ ଗୋଡ଼ ଘଷି ଦେଇଛି। ସ୍ପେଶାଲି ମୋ ବୋଉ ମୋର ବହୁତ କିଛି କରିଛି। ତାପରେ ମୁଁ ପଳେଇ ଆସିଲି। ମୁଁ ଜାଣିଛି ମୋ ଦେହ ଖରାପ ଅଛି, ଫିର୍ ବି ମୁଁ ଏଇଥିପାଇଁ ପଳେଇ ଆସିଲି, ଯେହେତୁ ଆମେ ଗୋଟେ କାମରେ ଅଛେ, ତ ଆମ ପାଇଁ ଫାଷ୍ଟ ପ୍ରାୟୋରିଟି ଆମ କାମ। ତ ମୋତେ ଗୋଟେ PR packet receive ହେଇଥିଲା ଫାଷ୍ଟ ଟାଇମ୍। ତ ସେମାନେ ମୋତେ ବହୁତ ଥର କଣ୍ଟାକ୍ଟ କଲେ କି ତମ ଲୋକେସନରେ ସେଇ ପ୍ୟାକେଟଟା ପହଞ୍ଚି ପାରୁନି। ତ ମୁଁ କ'ଣ କରିବି, ମୁଁ କିଛି ଭାବିପାରିଲିନି। ତାପରେ ମୋତେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ଯେଉଁଦିନ ରାତିରେ ବି ଆସିଲି, ସେଇଦିନ ବହୁତ ଜୋରେ ବର୍ଷା ହେଉଥିଲା ଆଣ୍ଡ ଆମ ସାର୍ ବି ଯାଇଥିଲେ ମୋତେ ଆଣିବା ପାଇଁ। ଆପଣମାନେ ଭାବିବେ କି ସାମାନ୍ୟ ଗୋଟେ PR packet ପାଇଁ ଆପଣ କ'ଣ ପାଇଁ ପଳେଇ ଆସିଲେ? ସେଇଟା ସାମାନ୍ୟ ନୁହଁ, ସେଇଟା ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ କି PR parcel ସମସ୍ତଙ୍କର। ଯେହେତୁ ଆମେ କଣ୍ଟେଣ୍ଟ କ୍ରିଏଟର, ଆମକୁ ଆସେ ଆଉ ତୁମକୁ ବାଧ୍ୟ ତୁମେ କରିପାରିବ। ଆଣ୍ଡ ତା ସହିତ ନେଟୱାର୍କ ବି ବହୁତ ଡାଉନ୍ ହେଲା। ଗାଁରେ ବିଲକୁଲ ବି ନେଟୱାର୍କ ଚାଲିଲାନି, ଯେଉଁଥିପାଇଁ ଭିଡ଼ିଓ ପୋଷ୍ଟ ତ ହେଇପାରିଲାନି। ଯେହେତୁ ଆମର ସେଇଟା ପ୍ରଫେସନ୍, ଆମେ ଯଦି ସେ କାମ ନ କରିବା କେମିତି ହେବ? ତାପରେ ମୁଁ ଆମ ସାର୍ଙ୍କୁ ଫୋନ୍ କଲି, ସେ ଯାଇକି ମୋତେ ନେଇ ଆସିଲେ। ଆମେ ଦୁଇ ଜଣ ଓଦା ହେଇକି ଆସିଲୁ। ତାପରେ ମୋତେ ଏତେ ସିଭିୟର ଜ୍ୱର, ମାନେ ମୁଁ ଏକ୍ସପେକ୍ଟ ବି କରିପାରୁନି ଏତେ। ଏବେ ବି ମୋ ଦେହ ଫୁଟୁଛି, ପୁରା ଖଇ ଫୁଟିଲା ଭଳିଆ ଫୁଟୁଛି, ମାନେ ଏତେ ଜ୍ୱର ମୋତେ। ଘରେ ମୋର ଖାଇବାରେ ପ୍ରୋବ୍ଲେମ୍ ହେଲା, କାହିଁକିନା ବାହାଘରରେ ଖାଇବା ମୁଁ ଖାଇନି, ମାନେ ମୁଁ ଖାଇପାରେନି। ସେଥିରେ ବହୁତ ମସଲା ମସଲି ପଡ଼ିଥାଏ ଆଉ ତା ଟେଷ୍ଟ ମୋତେ ଭଲ ଲାଗେନି। ତ ଯେହେତୁ ବାହାଘର ଖାଇବା ମୁଁ ଏତେ, ମୁଁ ତ ମାନେ ବହୁତ କମ୍ ଖାଏ ମୁଁ, ତ ମୁଁ ଖାଲି ଟେଷ୍ଟ ଟେଷ୍ଟ କରିକି ମୋର ଖାଇବାର କ୍ୱାଣ୍ଟିଟି ପୁରା ଲୋ ହେଇଗଲା, ଯେଉଁଥିପାଇଁ ମୋ ଜ୍ୱର ହିଁ ଭଲ ହେଲାନି। ଯଦି ସଫିସିଏଣ୍ଟ ତୁମେ ନ ଖାଇବ, ତ ତମେ କେମିତି ରିକଭରି କରିବ? ତ ମୁଁ ଭାବିଲି ବେଟର୍ ହେବ ମୁଁ ଭୁବନେଶ୍ୱର ପଳେଇବି। ଯଦି ଜୋରେ ଜ୍ୱର ହେଲା ତ ମୁଁ ମେଡ଼ିକାଲରେ ଦେଖେଇ ପାରିବି। ମୋ ପାଇଁ ଗୋଟେ ପିଲା ଏତେ ସଫର କରୁଛି, ସେଇଟା ଦେଖିକି ମୋତେ ବହୁତ କଷ୍ଟ ହେଉଛି। ସକାଳୁ ଏପର୍ଯ୍ୟନ୍ତ ସେ ମୋ ପାଇଁ ବହୁତ କଷ୍ଟ କରୁଛି, କାଲିଠୁ ଆଜି ପର୍ଯ୍ୟନ୍ତ। ମୋ ଘରେ ଏତେ ଖାଇବା ଥୁଆ ହେଇଛି। କହିଲି ନା, ଗାଁରେ ଥିଲାବେଳେ ଏସବୁ ଜିନିଷ ମିଳେନି, ନର୍ମାଲ ଖାଇବା ପାଇଁ ପଡ଼େ। ଆଉ ମୁଁ ଟିକେ ଖାଇବାରେ ଚୁଜି, କାହିଁକିନା ବାହାଘର ହେଉଥିଲା, ଘରେ ଏତେ ରୋଷେଇବାସ ନାହିଁ। ଯାହା ତମେ ବାହାର ଖାଇବା ଖାଇବା, ଭୋଜି ଫୋଜି ମୁଁ ପସନ୍ଦ ନୁହଁ ମୋର। ତମେ ଦେଖୁଛ ଗୋଟେ ପିଲା ମୋ ପାଇଁ କେତେ ଖାଇବା ଆଣିଛି, ଯୋଉଟା ଦେଖି ମୋତେ ଆହୁରି କାନ୍ଦ ଲାଗୁଛି କି ମୁଁ ଖାଇପାରୁନି, ଯୋଉଟା ଏତେ ପଇସା ଦେଇ କିଣା ହେଇକି ଆସିଛି। କାଲିଠୁ ଫୋପଡ଼ା ହଉଛି ଖାଇବା, କାରଣ ମୋତେ ଏତେ ଜ୍ୱର, ମୋତେ ରୁଚୁ ହିଁ ନାହିଁ, ମୁଁ ଖାଇବି କ'ଣ? ମାନେ ଏଠି ପଡ଼ିଛି ଶାଗୁ, ଏଠି ବ୍ରେଡ୍, ସେଠି ଇଟିଲି ତରକାରୀ, ଏଠି କୋବି ଛେଞ୍ଚଡ଼ା ସହିତ ବ୍ରେଡ୍। ବହୁତ କଷ୍ଟରେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ସେତିକି ଖାଇଛି। ସେଠି ଅଧେ ଖାଇବା ପଡ଼ିଛି। ସିଏ ଗୋଟେ ପିଲା ପ୍ରତି 10 ମିନିଟରେ ମୋତେ ଫୋନ୍ କରି ପଚାରୁଛି, ଖାଇଲୁ କି ନାହିଁ, ଖାଇଲୁ? ଏତେ କଷ୍ଟ ଲାଗୁଛି ମୋତେ ଜ୍ୱର। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିଥିବେ ଜ୍ୱର ହେଲେ କେମିତି ଫିଲ୍ ହୁଏ। ଆଉ ତାକୁ ଫୋନ୍ କରିବାକୁ ବି ମୋତେ ଡର ଲାଗୁଛି। ମୁଁ କାନ୍ଦିଲି ସେ ମୁଣ୍ଡ ଖରାପ ହେଇଯାଉଛି ତାଙ୍କର। ଆଉ ମୋ କାନ୍ଦ ରୁକୁ ହିଁ ନାହିଁ, ଷ୍ଟପ୍ ହିଁ ହଉନି। ମୁଁ ଅନଲିମିଟେଡ଼ କାନ୍ଦି ଚାଲିଛି, କାହିଁକିନା ମୋତେ କାନ୍ଦ ହିଁ ଲାଗୁଛି। ମୁଁ କ'ଣ କରିବି? କାହିଁକିନା ମୋ ବଡ଼ିର ଟେମ୍ପରେଚର୍ ହାଇ ଅଛି, ସେଥିପାଇଁ ମୋତେ କାନ୍ଦ ଲାଗୁଛି। ମାନେ ଫୋନ୍ କରିବି ନା, କହିବି ଖାଇନି, ଜ୍ୱର ଜୋରେ, ସିଏ ପାଗଳ ହେଇଯିବ।
की धड़कन तुम्हारा दिल या
ହ୍ୟାଲୋ।
ହୁଁ।
ହୁଁ, କୋଉଠି?
ଘରେ।
ହୁଁ।
ଘରେ ଲୋ।
ହୁଁ।
କଣ ଖାଇଥାନ୍ତୁ?
ନା।
ଆଉ କଣ କହୁଛୁ?
ନା, ଏମିତି ଫୋନ କରିଦେଲି।
ଦେହ ଭଲ ଲାଗୁନି?
ଟେମ୍ପରେଚର ତ କମୁନି।
ଯିବି?
ନା।
ହୁଁ।
ନା।
ଖାଇଲୁ କଣ?
ଖାଇନି।
ଖାଇବୁନି? କଣ ଶାଗୁ କରୁଥିଲ, ଶାଗୁ କଲୁନୁ?
କରିବି ଏବେ।
କରିବୁ ଏଇନା?
ହୁଁ।
ମୁଁ ସବୁବେଳେ କଣ ରାତି 10ଟା 11ଟା ବେଳକୁ ସବୁ କାମ କରିବୁ, ଯୋଉଟା ଦେହ ଖରାପ ହେବ। ମାନେ 10ଟାରେ ଶୋଇବା କଥା, ତୁ ଶୋଉଛୁ ରାତି 2ଟା 3ଟା ବେଳକୁ। ଥଣ୍ଡା ହେଇଯାଇଛି?
ମୁଁ ଟେମ୍ପରେଚର ତ କମୁନି, ଜ୍ୱର ଜୋରେ ଆସୁଛି।
ମେଡିସିନ ଖାଇ ଦେଇଛୁ?
ନା, ଖାଇନି।
ମେଡିସିନ ଟା ଖା। ପାଣି ପାଣିରେ ବୁଡେଇକି ପଛେ ଫେଟିକିନା ଖାଇଦେ, ପାଣିଟା ଭଲ ଲାଗିବ। ସେତିକି ଆଉ ତୁ ତ ଏଇନେ ଶାଗୁ କରିପାରିବୁନି ମୁଁ ଜାଣିଛି। ଖାଇଦେଇକି ମେଡିସିନ ଟା ଖାଇଦେଇକି ଶୋଇପଡ। କଣ କହିଲୁ?
ହୁଁ।
ଭାବେନା, ଭାବିଲେ ଡରିଲେ ଦେହଟା ଡରିବ, ଆଉ ଭଲ ହବନି ଶୀଘ୍ର, ବହୁତ ସମୟ ଲାଗିବ। ତୁ କହିବୁ ହଁ ଏଇନା ମେଡିସିନ ଟା ଖାଇଲି ରେଡି, ରେଡି, ଖାଇବି ପିଇବି ପୁରା ରେଡି, ଏମିତି ଭାବିବୁ ସବୁ ରେଡି ହେଇଯିବ। ତୁ ଡରି ଯାଉଛୁ ଆଉ। ଖାଲି କହୁଛୁ ଯେ ଡରଟା ମନରେ ରହିଯାଇଛି ନା, ସେଥିପାଇଁ କି ଜରଟା, ନହେଲେ କିଛି ନାହିଁ। ଖାଉ ତ ଅପେକ୍ଷା ରହୁଛି ନା ଜର ଦେହ ପିତୁଳିଆ କଥା। ଶାଗୁ କରିବୁ ନା ଆକୁ ଖାଇବୁ?
ଶାଗୁ କରି ଖାଇଦେବି।
ବେଷ୍ଟ ଜିନିଷ।
ଆଁ।
ସେଇଟା ବେଷ୍ଟ ଜିନିଷଟା, ସେଇଟା ଖାଇଦେଇକି ମେଡିସିନ ଖାଇଦେ, ଭଲ।
ହୁଁ।
ଖାଇଦେ, ପୁରା ଘୋଡି ଘାଡି ପୁରା ଶୋଇପଡ, ସକାଳୁ ଚାଙ୍ଗା ନ ହେଇଥିବ ମୋ ନାଁ ହବନି। ମନରେ ରେଡି ରଖ, ସକାଳୁକୁ ଚାଙ୍ଗା ହେଇଯିବି। ଖାଇବୁ, ଶୋଇବୁ, ଆଉ ତୁ ଫୋନ ଫୋନ କେଞ୍ଚି କେଞ୍ଚିଲେ ଏଇଗୁଡା ପ୍ରୋବ୍ଲେମ। ପୁରା ଭାବିବୁ ଯେ ସକାଳକୁ ରେଡି ହେଇଯିବି, ଏମିତି ଭାବିଥିବୁ ଯେ ସକାଳୁ ନ ଭଲ ଲାଗିଥିବ ମତେ। ଡରିଲେ କଷ୍ଟ ପାଇଲେ କଷ୍ଟକୁ ଖାଲି ଅନେଇକି ରହିବୁ, ଗୋଟେ ସେଇଟା କମିବନି। କଣ ତାକୁ ମାନେ ଭୁଲିଯିବୁ, ସେ ଅଟୋମେଟିକ ଶୀଘ୍ର ଭଲ ହେଇଯିବ। ତାକୁ ଡେଲି ଦେଖିଲେ ହବନି, ବୁଝିଲ ନା ନାଇଁ?
ହୁଁ।
ଶାଗଟା କରିଦେଇକି ଦେଇକି ମେଡିସିନଟା ଖାଇଦେଇକି ଶୋଇପଡ଼ିବୁ। ଟାଇମ୍ ହେଇଗଲାଣି, ଶୀଘ୍ର। 10ଟା ବେଳେ ସବୁବେଳେ ଶୋଇବାକୁ ଚେଷ୍ଟା କର, 10ଟା ନହେଲେ 11ଟା ଭିତରେ, ବୁଝିଲ ନା ନାଇଁ?
ହୁଁ।
ତା ପୂର୍ବରୁ ତୁ ସବୁ କାମରେ ଗୋଟେ ରୁଟିନ ବନଉ, ରୁଟିନ ହେଲା ମାନେ ଜବରଦସ୍ତି କାମ 3 ଦିନ 4 ଦିନ କରିଦବୁ, ତାପରେ ତୁ ଅଭ୍ୟାସ ବଢିଯିବ। ବୁଝିପାରୁଛୁ ନା ନାଇଁ?
ହୁଁ।
ତୁ ଗୋଟେ ରୁଟିନ କର, ଖାଉନୁ ପିଉନୁ ସେଇ ଯୋଉ ଜିନିଷରେ ଖାଇବୁ ପିଇବୁ, ସମୟ ହେଲା ତ ପାଣି ପିଇବି, ସମୟ ହେଲା ଖାଇବି, ତା ସହିତ ସବୁ କାମ କରିବି, ଏମିତି ଭାବିଲେ ତୁ ଭୁଲି ଯାଉଛୁ ଖାଇବା ପିଇବା। ଇଚ୍ଛା ହେଲେ ବୁଝିପାରୁଛୁ ନା ନାଇଁ?
ହୁଁ।
ଖାଇବା ଷ୍ଟାଇଲ ପୁରା ଖରାପ ହବ।
ମୁଁ କଣ କରିବି, ମତେ ରୁଚୁନି କିଛି, ସବୁ ପିତା ହିଁ ଲାଗୁଛି।
ଆଲୋ, ଏଇନା କଥା କହୁନି, ଏବେ କଥା କହୁନି। ଏବେ ତ ତୁ ଯାହା ଖାଇବୁ ଚଳିବ, କାହିଁକି ନା ତୋର ଜର ହେଇଛି, ତ ଭଲ ଲାଗିବନି। ସେଟା କଣ ମୁଁ କଣ କହିବା କଥା କି ମୁଁ କହିଲି ଜର ହବନି, ଭଲରେ ଥିଲା ବେଳୁ, ବୁଝିପାରିଲ ନା ନାଇଁ?
ହୁଁ।
ଆମେ ପୁଣି ଓଦା କାଲି ହେଇକି ଆଇଛେ, ସେଇଟା ବି ଜରଟା ହେଇଯାଇଛି ଆହୁରି ଜୋରେ। ସେଥିପାଇଁ ଭାବୁନୁ ସବୁଆଡୁ କେବେ ଡରଟାକୁ ମନରୁ କାଢିଦେ, କିଛି ହେଇନି, ବୁଝିପାରିଲୁ? ଆମେ ଝାଡି ହେଇଯିବା, ସେଇଟା ମନେ ରଖିଥା ହେଲା। ସେ ଚାଙ୍ଗା ହେଇଯିବ, କାଲି ଯିବା ଝାଡି ହେଇଯିବା ହେଲା।
ହୁଁ।
ବୁଝ ନାଇଁ?
ହଁ।
ମନ ଦୁଃଖ କଲେ ନା ଦେହ ଭଲ ହବନି। ରେଡି କହ, ରେଡି ହେଇଯିବ, କିଛି ହେଇନି ଏମିତି କହିବୁ।
ଶୋଇବୁ ଶୋଇବୁ କିନ୍ତୁ କିଛି ହେଇନି ବୋଲି କହିକି ଫୋନ କେଞ୍ଚିଲେ ହବନି, ଶୋଇବାକୁ ପଡିବ। ଜବରଦସ୍ତି ଶୋଇବାକୁ ପଡିବ। ଆଖି ବୁଜି ଥରେ ଗୀତ ଶୁଣି ଦେଇକି ଶୋଇପଡିବୁ, ମନକୁ ମନ ନିଦ ହେଇଯିବ, ଟ୍ରାଏ କରିକି ଦେଖ।
ହୁଁ।
ହେଲା, ବୁଝିଲୁ ନା ନାଇଁ? ଯାହା କହୁଛି ସେୟା ଶୁଣିକି ଥରେ ଦେଖ। ସବୁ ମୋ କଥା କେବେ ଶୁଣୁନା, ଗୋଟେ ଥର ଶୁଣିକି ଦେଖ, ଯେମିତି ନ ହବ କାମ ନ କରିବ।
ଏ ଯୋଉ ଏତେ ଜୋର ତାତିଛି, ପାଣି ପଟି ପକେଇବି ନା କଣ?
ପାଣି ପଟି ପକେଇ ଦଉନୁ, ଭଲ ହବ। ପାଣି ପଟି ପକେଇଲେ କଣ? ହଁ, ପକେଇଦେ, ଭଲ ହବ ଟିକେ, ଭଲ ଲାଗିବ। ତାପରେ ପୁଣି ମେଡିସିନ ଖାଇଲେ ଆହୁରି ଜୋରେ କମିବ। ପାଣି ପଟି ପକେଇବା ପୂର୍ବରୁ ଆଗ ଗରମ ପାଣି ଟା ବସେଇଦେ, ଶାଗୁ ଟା ବସେଇଦେ, ତାପରେ ସବୁ ପାଣି ପଟି ପକେଇବୁ, ଟିକେ ହେଇଯାଇଥିବ, ତାପରେ ଆଣିବୁ ଖାଇବୁ, ତାପରେ ମେଡିସିନ ଖାଇବୁ, ଶୋଇବୁ। ବୁଝିଲୁ ରୁଟିନ?
ହୁଁ।
ହେଲା, ସେଇଆ କଲୁ। ଆଉ ଆଗ ପାଣି ପଟି ପକେଇଲେ ତ ଖାଇଲା ବେଳକୁ ଲେଟ୍ ହବ, ବୁଝିପାରୁଛୁ ନା ନାଇଁ? ସେଇଟା ବସେଇ ଦେଇକି ଆସିକି ପାଣି ପଟି ପକେଇବୁ।
ହଉ।
ହେଲା।
ହୁଁ।
ଯାହା କହିଲି ସେମିତି କର, କିଛି କଷ୍ଟ ହବନି। ହେଲା, ସିଏ ତାର ଚାଲୁଥିବ କାମ, ତୁ ତୋର ଏଇଠି ଶୋଇକି ମୁଣ୍ଡରେ ପଟି ପକେଇବୁ, ତାପରେ ଆଉ କିଛି ସମୟ ହିସାବ କରିବୁ। ହେଇଗଲା ପରେ ସେତେବେଳେ ହେଇଯାଇଥିବ, ଖାଇଦବୁ, ମେଡିସିନ ଖାଇଦବୁ, ଶୋଇବୁ। ହଁ, ଗଲି ଗଲି।
ହୁଁ।
ହଉ ଯା। ଯା, ମୁଁ ଯାଉଛି ଖାଇବାକୁ।
ହଉ।
ଟାଟା।
ହୁଁ ହୁଁ।
ଡର ନା ରେଡି କହ, କିଛି ହେଇନି, ଚାଙ୍ଗା ହେଇଯିବ, ମେଡିସିନ ତ ଅଛି ପାଖରେ, କାହିଁକିନା ଭଲ ହବ। ଏମିତି ଭାବିକି ଚେଡି ହେଇଯିବୁ, ନ ହେଇଯିବ ମତେ କହିବୁ।
ହଉ।
କିନ୍ତୁ ଖାଇବାକୁ ତୁ ଖାଉନୁ ବୋଲି ଦେହଟା ଭଲ ହଉଛି। ଖାଇଲେ ସିନା ବଳ ଆସିଲେ ସିନା ଦେହଟା ଭଲ ହବ। ଖାଉନୁ ସେଇ ଜିନିଷ ତ ଖାଇବା ପାଇଁ ହେଲେ ଯୋଉଟା ଇଚ୍ଛା ହଉଛି ସେଇଟା ହେଲେ ଖା। ଇଚ୍ଛା ହଉନି କହୁଛୁ ପ୍ରୋଟିନ ସେଇଟା ଭଲ। ହଉ ଖା, ଟେନସନ ହେଲା।
ହୁଁ।
କାଲି ଖାଲି ସକାଳୁ ଏକ୍ଜାମ ଦେଇକି ଆସିଲା ପରେ ତାପରେ ହେଲା।
ହଉ।
ରଖୁଛି।
ହୁଁ। ଗାଇସ୍, ଇଏ ହେଉଛି ମୋର ବିଗେଷ୍ଟ ମେଡ଼ିସିନ। ମାନେ ଯେତିକି ସମୟ ବି ମୁଁ କଥା ହୁଏ, ମୋତେ ସବୁଠୁ ବେଷ୍ଟ ଫିଲ୍ ହୁଏ। ମୁଁ ଜାଣିନି ବହୁତ ଜଣଙ୍କୁ ଦେଖାଣିଆ ଲାଗୁଥିବ, ବହୁତ ଜଣ ହସରେ ବି ଉଡ଼େଇଦେବେ। Don't care. ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନଙ୍କୁ ଜ୍ୱର ହୁଏ, ସେମାନେ ଏଇ ଜିନିଷ ରିଲେଟ୍ କରିପାରୁଥିବେ। ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି। ବିଲକୁଲ କିଛି ଖାଇବା ପାଇଁ ଇଚ୍ଛା ହଉନି। ମେଡ଼ିସିନ କେମିତି ଖାଇବି? ଚାରି ଚାରିଟା ମେଡ଼ିସିନ, ସେଇଟା ଡର ଲାଗୁଛି। ଖରାବେଳେ ଖାଲି 2ଟା ବ୍ରେଡ଼୍ ସହିତ ମୁଁ ଖାଇଥିଲି। ଓହୋ। ମାନେ ଏତେ ଜୋରରେ ତାତିଛି ମୋ ମୁଣ୍ଡ। ଫାଷ୍ଟ ଟାଇମ୍ ମୋତେ ଏତେ ଜୋରରେ ଜ୍ୱର ହେଇଛି। I think ମୁଁ ଡରିଲା ପରେ ଜ୍ୱର ହେଲା କି ଦୁଇଟା ବାହାଘରରେ ଯେଉଁ ରାତି ଅନିଦ୍ରା ହେଲି, ସକାଳ ଯାଏଁ ମୁଁ ଅପେକ୍ଷା କଲି, ବାହାଘର ସରିଲା, ଘରକୁ ଆସିଲି, ତାପରେ ମୋତେ ଜ୍ୱର ଧରି ଦେଇଛି। ଦୁଇଟା ଜିନିଷ ମୁଁ ବହୁତ ମିସ୍ କରେ ୟାର। ଏଠି ଥିଲେ ଘର କଥା ମିସ୍ କରେ, ଘର ଥିଲେ ଏଠି କଥା ମିସ୍ କରେ। ଏମିତି ମୋ ସହିତ କାହିଁକି ହୁଏ ମୁଁ ଜାଣିପାରୁନି। ବାବାରେ, ମାନେ କେତେ ଜୋରେ ଗରମ ହେଇଛି ଭାଇ। ପୁରା ଟେନସନ୍ ହେଇଗଲାଣି ମୁଁ, ମାନେ ଏତେ ଟେନସନ୍ ଯେ କହିହବନି। ଖାଲି କାନ୍ଦ ଲାଗୁଛି ମୋତେ। ନିଜକୁ ଷ୍ଟ୍ରଙ୍ଗ କେମିତି ବନେଇବି? ଏଠି ମୁଁ କରିଛି ଶାଗୁ, ଆପଣମାନେ ଦେଖିପାରୁଥିବେ। ହେଉଛି ମୋ ମେଡ଼ିସିନ, ଖାଇବା ପୂର୍ବର ମେଡ଼ିସିନ। ଖାଇବା ପୂର୍ବରୁ ମୋତେ 3ଟା ମେଡ଼ିସିନ ଖାଇବାର ଅଛି, ମାନେ ଜ୍ୱର ପାଇଁ। ମାନେ ଦିମାଗ କାମ କରୁନି, ମାନେ ଏତେ ଜୋରେ ଜ୍ୱର ହେଇଛି। ଆଜି ମୁଁ ଶାଗୁ ବନେଇଛି 8 ବର୍ଷ ପରେ। ଯେତେବେଳେ ଘରେ ଥିଲି ସେତେବେଳେ ବନେଇଥିଲି, ଆଜି ଏତେ ଦିନ ପରେ ବନେଇଛି। ଆଣ୍ଡ ସବୁଠୁ ଗୋଟେ ବ୍ୟାଡ଼୍ କଥା ହେଲା, ମୁଁ ଗାଇସ୍ ଯେଉଁଠି ରହୁଛି ସେପଟେ ସାମ୍ନାରେ ମାନେ ଏମିତି ଲୋକ ଅଛନ୍ତି, ସେମାନେ ଖାଲି ରାଉ ରାଉ ରାଉ, ସକାଳୁ 4ଟାରୁ ସେମାନେ ରାଉ ରାଉ ହେଉଛନ୍ତି, ମାନେ ରାତି 12ଟା ପର୍ଯ୍ୟନ୍ତ, ଯେଉଁଟା ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ ଚାହେଁ ମୁଁ ଏମିତି ଏରିଆରେ ରହୁଥିବି ଯେଉଁଠି ଡିସିପ୍ଲିନ୍, ମାନେ ଟିକେ ବି ସାଉଣ୍ଡ ହେଉନଥିବ, ସାଉଣ୍ଡଲେସ୍ ଜାଗା। ସିଏ ଗୋଟେ ଫ୍ୟାମିଲି ଏତେ ଜୋରେ ରଡ଼ି କରୁଛନ୍ତି, କାନ ମୁଣ୍ଡରୁ ବ୍ଲଡ଼ ବାହାରିବ। ମାନେ ସକାଳ ହେବ ମାନେ ରାଉ ରାଉ ରାଉ, ରାତି ଯାଏଁ ରାଉ ରାଉ ରାଉ। ସେଇଟା ଆହୁରି ହେଡ଼େକ୍ ମୋ ପାଇଁ, ମୁଣ୍ଡ ବିନ୍ଧାର ସେକେଣ୍ଡ କାରଣ। କିଛି କହିପାରିବାନି, ଯେହେତୁ ଆମେ ବି ଭଡ଼ାରେ ରହୁଛୁ, ସେମାନେ ବି ଭଡ଼ାରେ ରହୁଛୁ। ବହୁତ ଲୋକଙ୍କର ଆଦତ ଥାଏ ବଡ଼ ପାଟିରେ କଥା ହେବା। ମୋତେ ଏସବୁ ଜମା ବି ପସନ୍ଦ ନୁହଁ କି ମୁଁ ବିଲକୁଲ ବି ସହିପାରେନି। ଚାଲ, ମେଡ଼ିସିନ।